ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ସଡ଼କ ଦୁର୍ଘଟଣାରେ ଜଣେ ମୃତ, ତୁମୁଡ଼ିବନ୍ଧରେ ଉତ୍ତେଜନା ଓ ରାସ୍ତାରୋକ। ସଡ଼କ ଦୁର୍ଘଟଣାରେ ତୁମୁଡ଼ିବନ୍ଧ ମୋଟର ଚାଳକ ସଂଘ ଓ ସଦସ୍ୟ ତଥା ଜଣେ ଡ୍ରାଇଭର ରାଜେଶ ପ୍ରଧାନୀଙ୍କ ମୃତ୍ୟୁ। ମୃତ ବ୍ୟକ୍ତିଙ୍କ କ୍ଷତିପୂରଣ ଦାବିରେ ତୁମୁଡ଼ିବନ୍ଧ ମୁଖ୍ୟ ବଜାରରେ ଟାୟାର ଜାଳି ରାସ୍ତାରୋକ। ଯାତ୍ରୀ ହନ୍ତସନ୍ତ। ସମସ୍ତ ରାତ୍ରିକାଳୀନ ଯାତ୍ରୀବାହୀ ବସ୍ ସବୁ ବନ୍ଦ ସହ ଏକାଧିକ ମାଲବାହୀ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇ ରହିଛି। ଯା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରବୀଣ କୁମାର। ଯେ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ସଡ଼କ ଦୁର୍ଘଟଣାରେ ଜଣେ ମୃତ, ତୁମୁଡ଼ିବନ୍ଧରେ ଉତ୍ତେଜନା ଓ ରାସ୍ତାରୋକ। ସଡ଼କ ଦୁର୍ଘଟଣାରେ ତୁମୁଡ଼ିବନ୍ଧ ମୋଟର ଚାଳକ ସଂଘ ଓ ସଦସ୍ୟ ତଥା ଜଣେ ଡ୍ରାଇଭର ରାଜେଶ ପ୍ରଧାନୀଙ୍କର ମୃତ୍ୟୁ। ମୃତ ବ୍ୟକ୍ତିଙ୍କର କ୍ଷତିପୂରଣ ଦାବିରେ ତୁମୁଡ଼ିବନ୍ଧ ମୁଖ୍ୟ ବଜାରରେ ଟାୟାର ଜାଳି ରାସ୍ତାରୋକ। ଯାତ୍ରୀ ହନ୍ତସନ୍ତ। ସମସ୍ତ ରାତ୍ରିକାଳୀନ ଯାତ୍ରୀବାହୀ ବସ୍ ସବୁ ବନ୍ଦ ସହ ଏକାଧିକ ମାଲବାହୀ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇଯାଇଛି। ତୁମୁଡ଼ିବନ୍ଧରୁ ପ୍ରବୀଣ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।